ମୁଁ ତ ସିଧା ଭାଇ ନୂଆପଡ଼ାବାସୀଙ୍କୁ, ମହିଳାମାନଙ୍କୁ ହିଁ କହୁଛି, ୟାଙ୍କ ଭେଳିକିରେ ଛେଳି ଚରାଇବାକୁ ବଣକୁ ଯିବା ପାଇଁ ଜମା ରେଡ଼ି ହୁଅନ୍ତୁନି। ଆପଣଙ୍କୁ ସେଇ 5000 ଛେଳି ମଧ୍ୟ ମିଳିବ ନାହିଁ ବର୍ତ୍ତମାନ। ନା ଛେଳି ମିଳିବ, ନା କୁକୁଡ଼ା ମିଳିବ, ନା ମୁଢ଼ି ବିକି ପାରିବେ, ନା କ'ଣ କରିପାରିବେ। ଆଉ ଗୋଟେ କଥା ସିଧା ମୋତେ କୁହନ୍ତୁ, ଏଇ ଯେଉଁ 5, 7, 10ରେ ସେମାନେ କରିବେ କ'ଣ? ଆପଣ କ'ଣ ଚାହୁଁଛନ୍ତି? ସେମାନଙ୍କୁ ସବୁଦିନ ସେଇଭଳିଆ ତଳ ସ୍ତରର କରିକି ରଖିବାକୁ ଚାହୁଁଛନ୍ତି? ଆପଣ ବୁଲିବେ ଚପରରେ, ଆପଣ ଖାଇବେ 5 ଷ୍ଟାର ହୋଟେଲରେ, ଆପଣ ପିନ୍ଧିବେ 10,000 ଟଙ୍କିଆ ଶାଢ଼ୀ, ଆଉ ସେଇ ମହିଳାମାନେ କ'ଣ ତାଙ୍କର ସାମାନ୍ୟତମ ଅଧିକାର ନାହିଁ କି ଯେ ସେମାନେ ଠିକ୍ ସେଇଭଳି ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତିକରଣ ହଉ? 5, 10 ଫୋପାଡ଼ିକି ମହିଳାଙ୍କୁ କିଣିବାର ଯେଉଁ ଯୋଜନା କରିଛନ୍ତି, ଏଥିରୁ ନିବୃତ୍ତ ହୁଅନ୍ତୁ। ଆଉ ଯଦି ସରକାରରେ ଆସିଛନ୍ତି, ମହିଳାମାନଙ୍କୁ ଠକିବା ବନ୍ଦ କରନ୍ତୁ। ମୁଁ ତ ନୂଆପଡ଼ାବାସୀ ସବୁ ମହିଳାକୁ ଅନୁରୋଧ କରିବି, ଆହ୍ୱାନ ଦେବି, ଗୋଟେ ପରିବର୍ତ୍ତନ ସେମାନେ ଆଣିକି ଦେଖାନ୍ତୁ। ସେମାନେ ଦେଖେଇ ଦିଅନ୍ତୁ ଯେ ଓଡ଼ିଶା ଗୋଟେ ସ୍ୱାଭିମାନର ରାଜ୍ୟ। ଓଡ଼ିଶାର ମହିଳାମାନେ ଏମିତି କାହାର ମାନେ ହାତରେ ଦିଆ ଭିକରେ ଚଳିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ସ୍ୱାଭିମାନକୁ ନେଇକି ବଞ୍ଚନ୍ତି। ଦବା ପାଇଁ ଦିଅ, ନହେଲେ ଲୋକଙ୍କୁ ଠକିକି ଭୋଟ ନେବା ବନ୍ଦ କର। ଏଇଠି ଏଇ ମାଟିର ପୁଅ ଘାସିରାମ ମାଝୀ ପ୍ରତ୍ୟେକଟି ସମସ୍ୟାରେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଉଡ଼ି ଆସି ଛିଡ଼ି ପଡ଼ୁଛନ୍ତି ନେତା, ପୁଣି ଆସିକି ପ୍ରାର୍ଥୀ ଚୋରି କରୁଛନ୍ତି, ନିଜ ଦଳରେ ୟାଙ୍କୁ ମିଳିଲା ନାହିଁ, ଏମାନେ ଲୋକଙ୍କୁ କ'ଣ କରିବେ? ନିଜ ଦଳରେ ଗୋଟେ ପ୍ରାର୍ଥୀ ପାଇଲେନି, ଧୋକା ଦେଲେ ତାଙ୍କ ଦଳକୁ, ଆସିକି ଅନ୍ୟ ଦଳରୁ ପ୍ରାର୍ଥୀଟାକୁ ଚୋରେଇ ନେଲେ। ଆଉ ଏମାନେ କ'ଣ ଲୋକଙ୍କ ସମସ୍ୟା ଯାହା କୁହନ୍ତି, ଆପଣ ଦେଖିସାରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପାଣିର ଗାର ଥିଲା। ଏ ମହିଳାମାନେ ବୁଝିଯାଆନ୍ତୁ, ୟାଙ୍କର କୌଣସି ପ୍ରତିଶ୍ରୁତି ଯଦି ବିଶ୍ୱାସ କରିବେ, ଠକିବା ସାର ହେବ, କୌଣସି ଫଳ ମିଳିବ ନାହିଁ ତାଙ୍କୁ। ଇଏ ପ୍ରତ୍ୟେକ ଜିନିଷରେ ଆପଣଙ୍କର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ଆଉ ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ଆମେ ନିର୍ବାଚନ କମିଶନ ନିକଟରେ ଆମେ କମ୍ପ୍ଲେନ୍ ମଧ୍ୟ କରିଥିଲୁ ଏଇ କିଛି ଦିନ ତଳେ, ଯେତେବେଳକୁ ସେ ନିର୍ବାଚନ ପ୍ରଚାରକୁ ଆସିଲେ, ସିଏମ୍ ହିସାବରେ, ଉପ ମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ ନା ଦଳୀୟ କର୍ମୀ ହିସାବରେ? ଡେଫିନେଟଲି ଦଳୀୟ କର୍ମୀ ହିସାବରେ। ତାଙ୍କର ସେଇ ଆଡଭର୍ଟାଇଜମେଣ୍ଟ ସୋସିଆଲ ସାଇଟ୍ରେ ତାଙ୍କର ଯେଉଁ ମନ୍ତବ୍ୟ, ସେଇଟା PR department, I and PR ଡିପାର୍ଟମେଣ୍ଟର ୱେବସାଇଟ୍ରେ ଜଣେ ସରକାରୀ କର୍ମଚାରୀ ପିଆର ତନୁଜା ମହାନ୍ତି କେମିତି ମିଡ଼ିଆକୁ ତଥ୍ୟ ଦେଲେ? ସେଇ ମିଡ଼ିଆ ଆପଣଙ୍କର ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଥିଲା। ତାମାନେ ସରକାରୀ କଳ ବୋଲି ସାତ ଖୁନ ମାଫ ଏଠି। ଇଏ ଯଦି ଏବେରୁ ଏମିତି କରୁଛନ୍ତି, ଏମାନେ ଯେଉଁ ଲୋକଙ୍କୁ ବର୍ତ୍ତମାନ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଇଏ ସବୁ ତ ତାହେଲେ ମିଥ୍ୟା ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଯୋଜନା ନୁହେଁ, ଏଇଟା ହେଉଛି ମହିଳା ଠକାଅ ଯୋଜନା। କେବଳ ଭୋଟ ନେବାକୁ, ମହିଳାମାନଙ୍କୁ ପ୍ରତାରଣା କରିବାକୁ। ସିଏ ଯେଉଁ ମାସିକିଆ ବି ତ ଦେଇପାରିଲେ ନାହିଁ, ମାସକୁ 833 ଦେଇଥିଲେ ବି ଆମେ ଗୋଟେ ପ୍ରକାର କହିଥାନ୍ତୁ କିଛି ପଇସା ଆସିଲା। ଇଏ ଯେଉଁ ବର୍ଷକୁ ଦୁଇଥରରେ 5, 5, 10, ପୁଣି ଖାତା କରି କଲମ ପକାଇ କାଟୁଛନ୍ତି, ଏଠୁ ଫାଳେ କାଟୁଛନ୍ତି, ସେଠୁ ଫାଳେ କାଟୁଛନ୍ତି, ସେଠି 5 ବର୍ଷ ହଉ ହଉ ଆଜ୍ଞା କେଉଁ ମହିଳା ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ।